ଘରକୁ ଆଣିଲେ ସୁନ୍ଦରୀ ବୋହୂ, ହେଲେ ବୋହୂ ଏମିତି କାମ କରିଲା ଯାହାକୁ ଦେଖି ସମସ୍ତଙ୍କର ଉଡ଼ିଗଲା ହୋସ୍। ହଁ, ଘରକୁ ବୋହୂ ହେଇ ଆସିନଥିଲା, ଆସିଥିଲା ଲୁଟେରୀ ନବବଧୂ। ଘରୁ ଦାମୀ ଗହଣା ଆଉ ଟଙ୍କା ନେଇ ମାରିଲା ଛୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ରାଜସ୍ଥାନର ଲୁଟେରୀ ନବବଧୂ କଳା କାରନାମା ଏବେ ସାମ୍ନାକୁ ଆସିଛି। ବଧୂ ଜଣକ ମଧ୍ୟପ୍ରଦେଶ ଇନ୍ଦୋରର 20 ବର୍ଷୀୟ ସଲୋନୀ ସୋଲାଙ୍କା, ଯିଏକି 500 ଟଙ୍କାର ଷ୍ଟାମ୍ପରେ 3,70,000 ଟଙ୍କା ନେଇ ବାଂସୱାଡ଼ା ଜିଲ୍ଲାର ଘୋଟାଲା ସହରର ଭୁବନେଶ ଜୈନଙ୍କୁ ବାହା ହୋଇଥିଲେ। ବାହାଘରର 15 ଦିନ ପର୍ଯ୍ୟନ୍ତ ନବବଧୂ ଜଣକ ତାଙ୍କ ସ୍ୱାମୀଙ୍କ ସହ ଖୁବ୍ ଖୁସିରେ ଏବଂ ଭଲରେ ରହିଥିଲେ। କିନ୍ତୁ ପରେ ସେ ତାଙ୍କ ସ୍ୱାମୀଙ୍କ ଜୀବନକୁ ନର୍କ କରିବା ଆରମ୍ଭ କରିଦେଲେ। ନବବଧୂର ଅସଲି ରୂପ ସାମ୍ନାକୁ ଆସିଲା ପରେ ଭୁବନେଶଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବାହାଘର ଦିନ ନବବଧୂ ସଲୋନୀଙ୍କ ପରିବାରକୁ ଇନ୍ଦୋରରୁ ଘାଟୋଲ ଆଣିବାକୁ ଦଲାଲ ସରିତା ତାଙ୍କଠାରୁ କାର ଭଡ଼ା ପାଇଁ 15,000 ଟଙ୍କା ନେଇଥିଲେ। ବାହାଘର 15 ଦିନ ପରେ ସଲୋନୀଙ୍କ ବାପା ହଠାତ୍ ଅସୁସ୍ଥ ଥିବା ବାହାନା କରି ଇନ୍ଦୋର ଯିବା ପାଇଁ 50,000 ଟଙ୍କା ଭୁବନେଶ୍ୱରଙ୍କ ଠାରୁ ନେଇଥିଲେ। ସଲୋନୀ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ଏହାର ଠିକ୍ 5 ଦିନ ପରେ ସଲୋନୀ ଭୁବନେଶକୁ ଫୋନ୍ କରି ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ଖବର ଜଣାଇଥିଲେ, ଯାହାପରେ ସଲୋନୀଙ୍କ ଆକାଉଣ୍ଟକୁ 20,000 ଟଙ୍କା ଟ୍ରାନ୍ସଫର କରିଥିଲେ। ସେମାନେ 15-20 ଦିନ ଧରି ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଭୁବନେଶ ତାଙ୍କୁ ଫେରି ଆସିବାକୁ କହିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ଫୋନ୍ ବନ୍ଦ କରିଦେଲେ, ଯାହାପରେ ତାଙ୍କ ସ୍ତ୍ରୀ ଉପରେ ଭୁବନେଶଙ୍କ ସନ୍ଦେହ ହୋଇଥିଲା। ସେ ସଲୋନୀଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ପରେ ସଲୋନୀଙ୍କ ସତ୍ୟତା ଧରାପଡ଼ିଥିଲା। ମହାରାଷ୍ଟ୍ରର ବୁଲଧାନାର ଜଣେ ପୁରୁଷଙ୍କୁ ସେ ବିବାହ କରିଛନ୍ତି। ଏହା ଉପରେ ସେହି ଯୁବକଙ୍କ ସହ ଯୋଗାଯୋଗ କରି ତାଙ୍କୁ ସଲୋନୀ ବିଷୟରେ ସତ୍ୟ କଥା କହିଲେ, ଯାହାପରେ ସେହି ଯୁବକ ଜଣକ ସଲୋନୀଙ୍କ ବିରୋଧରେ ମହାରାଷ୍ଟ୍ର ପୋଲିସରେ ଏକ ରିପୋର୍ଟ ଦାଖଲ କରିଥିଲେ। ପୋଲିସ ସେଠାରେ ସଲୋନୀକୁ ଗିରଫ କରି ପଚରାଉଚରା କରିଛି। ସେତେବେଳକୁ ସେ ଆହୁରି ଛଅଟା ବିବାହ କରିସାରିଛନ୍ତି। ଏପର୍ଯ୍ୟନ୍ତ ନଅଟି ବିବାହ କରିସାରିଥିଲେ, କିନ୍ତୁ ତାଙ୍କର ଦଶମ ବିବାହ ପୂର୍ବରୁ ସେ ଧରା ପଡ଼ିଯାଇଥିଲେ। ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ସଲୋନୀଙ୍କୁ ବିବାହ କରିବା ପୂର୍ବରୁ ଭୁବନେଶ ତାଙ୍କର ମହଙ୍ଗା ଶାଢ଼ୀ, ସୁନା ଏବଂ ରୂପା ଚେନ୍, ସୁନା ପେଣ୍ଡେଣ୍ଟ, ମଙ୍ଗଳସୂତ୍ର, ରୂପା ଆଙ୍ଗୁଠି ମୁଦି, ପାଦଚଲା ଜୁଡ଼ା ଏବଂ ଏକ ପ୍ରସିଦ୍ଧ କମ୍ପାନୀର ମୋବାଇଲ ଏବଂ ଇୟରଫୋନ୍ ପାଇଥିଲେ। ଏଗୁଡ଼ିକ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସଲୋନୀ ଏ ସମସ୍ତ ଜିନିଷପତ୍ର ନିଜ ସହିତ ନେଇଯାଇଥିଲେ। Bureau report, Biraja news.